ନମସ୍କାର, ମୁଁ ଶୁଭଲଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ କଣ୍ଡୁ ମୁନୀ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। କଣ୍ଡୁ ଆଶ୍ରମ ବୋଲି ଏକ ଆଶ୍ରମ ଶ୍ରୀକ୍ଷେତ୍ରରେ ରହିଅଛି। ବାଲ୍ମୀକି ରାମାୟଣ, ବ୍ରହ୍ମପୁରାଣ ଓ ବିଷ୍ଣୁ ପୁରାଣ ଆଦିରେ କଣ୍ଡୁମୁନିଙ୍କର ଉପାଖ୍ୟାନ ଅଛି। ଗୋମତୀ ନଦୀ ତଟରେ ସେ ଆଶ୍ରମଟିଏ କରି ସେଠାରେ କଠୋର ତପସ୍ୟା କରୁଥିଲେ। ଗ୍ରୀଷ୍ମକାଳରେ ପଞ୍ଚାଗ୍ନି ମଧ୍ୟରେ ରହି ଏବଂ ଶୀତକାଳରେ ଶୀତଳ ଜଳରେ ବୁଡ଼ି ତପ କରିବା ତାଙ୍କର ମାଧ୍ୟମ ଥିଲା। ତାଙ୍କର ସେହି ତପସ୍ୟାରେ ଭୟଭୀତ ହୋଇ ଦେବରାଜ ଇନ୍ଦ୍ର ପ୍ରମ୍ଲୋଚା ନାମ୍ନୀ ଜଣେ ଅପ୍ସରୀଙ୍କୁ ତାଙ୍କର ତପଭଙ୍ଗ ପାଇଁ ପଠାଇଥିଲେ। ପ୍ରମ୍ଲୋଚା ବହୁ ଉଦ୍ୟମ କରି ମୁନିଙ୍କର ତପଭଙ୍ଗ କଲେ। କଣ୍ଡୁ ତପ ବଳରେ ନିଜର ବୟସକୁ 16 ବର୍ଷକୁ କମାଇ ଦେଇ ତା ସହ ପ୍ରେମରସରେ ବୁଡ଼ି ରହିଲେ। ସେହିପରି ଭାବରେ ଅନେକ ବର୍ଷ ବିତିଗଲା। ସନ୍ଧ୍ୟା ସମୟରେ କଣ୍ଡୁଙ୍କର ସନ୍ଧ୍ୟା ଗାୟତ୍ରୀ କରିବା କଥା ମନେ ପଡ଼ିଲା। କାଳେ ସୂର୍ଯ୍ୟ ଅସ୍ତ ହୋଇଯିବେ, ସେଥିପାଇଁ ସେ ତରବରରେ ଆଶ୍ରମରୁ ବାହାରିଲେ। ପ୍ରମ୍ଲୋଚା ତାହା ଦେଖି ତାଙ୍କୁ ତାତ୍ସଲ୍ୟ କରି କହିଲେ, ଏତେ ଗୁଡ଼ାଏ ବର୍ଷ ବିତିଗଲାଣି, ଆଜି ଏଇ ଗୋଟିଏ ସନ୍ଧ୍ୟା ବିତିଗଲେ କ'ଣ ବା ଅସୁବିଧା ହୋଇଯିବ? ତାହା କଣ୍ଡୁଙ୍କୁ ନିଜର କୃତକର୍ମ ସମ୍ପର୍କରେ ସଚେତନ କଲା। ସେ ନିଜର ଭୁଲ ବୁଝିପାରିଲେ ଏବଂ ପ୍ରମ୍ଲୋଚାଙ୍କୁ କ୍ରୋଧରେ ଚାହିଁଲେ। ସେଠାରେ ପ୍ରମ୍ଲୋଚା ଡରିଯାଇ ଆଶ୍ରମ ଛାଡ଼ି ସ୍ୱର୍ଗରାଜ୍ୟକୁ ଚାଲିଗଲେ। ତାହାପରେ କଣ୍ଡୁ ମୁନୀ ନିଜର ପାପ ପ୍ରକ୍ଷାଳନ ପାଇଁ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ଚାଲି ଆସିଲେ। ଏଠାରେ ଆଶ୍ରମ ପ୍ରତିଷ୍ଠା କରି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୁନଶ୍ଚ କଠୋର ତପସ୍ୟା କରି ମୋକ୍ଷ ଲାଭ କଲେ। କଣ୍ଡୁ ମୁନୀ ଥିଲେ ଶ୍ରୀ ନୃସିଂହଙ୍କର ଉପାସକ, କିନ୍ତୁ ଲୋକମୁଖରେ ସେ ପଣ୍ଡୁ ନୃସିଂହ ହୋଇଯାଇଛନ୍ତି। ଶ୍ରୀମନ୍ଦିରରେ ପଣ୍ଡୁ ପୂର୍ଣ୍ଣିମା ଦିନରେ ତାଙ୍କର ପୂଜା ହୋଇଥାଏ। ଏହି କାହାଣୀ ଆମକୁ ଏହା ହିଁ ସୂଚାଏ ଯେ ଜଣେ କୌଣସି କାରଣରୁ ତପଭ୍ରଷ୍ଟ ହେଲେ ମଧ୍ୟ ଚେଷ୍ଟା କଲେ ପୁଣି ନିଜର ପୂର୍ବ ସ୍ଥିତି ଫେରି ପାଇପାରେ। ନମସ୍କାର, ଜୟ ଜଗନ୍ନାଥ।